ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଡାବୁଗାଁରେ ବୁଥର ଅନିୟମିତତାକୁ ନେଇ ବିଜେପିର ଅଭିଯୋଗ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଲବେଡ଼ା ବୁଥ୍ ନମ୍ବର 38ରେ ଅନିୟମିତତା ହୋଇଥିବା ଡାବୁଗାଁ ବିଜେପି ଗୁରୁତର ଅଭିଯୋଗ ଆଣିଛି। ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଜଣାଇଛନ୍ତି ଯେ ସମସ୍ତ କାଗଜପତ୍ର ସଠିକ୍ ଥିବା ସତ୍ତ୍ୱେ ସ୍ଥାନୀୟ ବିଜେପିର ପୋଲିଂ ଏଜେଣ୍ଟଙ୍କୁ ବୁଥ୍ ମଧ୍ୟରେ ଛାଡ଼ି ନଥିଲେ। ଫର୍ମ ନମ୍ବର 10 ସମ୍ପୂର୍ଣ୍ଣ ପୂରଣ ହୋଇଥିଲା। ତଥାପି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ରାଜ୍ୟ ସରକାରଙ୍କ ଇଙ୍ଗିତରେ କିଛି କର୍ମଚାରୀ ଏପରି କରିଥାଇ ପାରନ୍ତି ବୋଲି ବିଜେପି ଆଶଙ୍କା କରିଛି।
ଡାବଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ୍ ନମ୍ବର 38 ତାଲବେଡ଼ା ଗାଁରେ ଆମର ପୋଲିଂ ଏଜେଣ୍ଟକୁ ଭିତରେ ଛାଡ଼ିଲେ ନାହିଁ। ସମସ୍ତ କାଗଜପତ୍ର ଠିକ୍ ଥିଲା, ଠିକ୍ ସମୟରେ ସେ ପହଞ୍ଚିଥିଲା, କିନ୍ତୁ 3 ଘଣ୍ଟା ବିଳମ୍ବ ହେଲା ତାକୁ ଭିତରେ ଛାଡ଼ିବା ପାଇଁ। ଆମେ ଅନେକ ଯୁକ୍ତି କରିବା ପରେ ସେ ଛାଡ଼ିଲେ। ମୁଁ ଭାବୁଛି ଏହି କୁକାର୍ଯ୍ୟ ପାଇଁ କିଛି ଅଧିକାରୀ ଦାୟୀ, ଆଉ ସେମାନଙ୍କୁ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଡାବୁଗାଁରୁ ମିହିର ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗତକାଲି ବେଗୁନିଆପଡ଼ା ଗସ୍ତରେ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଗୁନିଆପଡ଼ା ଆସି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପିକୁ ବିଜୟ କରାଇ ଡବଲ ଇଞ୍ଜିନକୁ ଶକ୍ତିଶାଳୀ କରାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଅପରାହ୍ନ 2ଟା ସମୟରେ ଧର୍ମେନ୍ଦ୍ର ହେଲିକପ୍ଟର ଯୋଗେ ଆସି ବେଗୁନିଆପଡ଼ାଠାରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ସ୍ଥାନୀୟ ଠାକୁରାଣୀ ମନ୍ଦିର ପଡ଼ିଆକୁ ଏକ ରାଲିରେ ନିଆଯାଇଥିଲା। ସେଠାରେ ସେ ରାଜ୍ୟର ବିଜେଡି ସରକାରକୁ ତୀବ୍ର ସମାଲୋଚନା କରିବା ସହ କେନ୍ଦ୍ର ଦେଉଥିବା ଅନୁଦାନ ଉପରେ ଆଧାରିତ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ଉପରେ ମୋଦି ସରକାର ସଦାବେଳେ ଚେଷ୍ଟିତ ବୋଲି ପ୍ରକାଶ କରିଥିଲେ। ରାଜ୍ୟରେ ଶିକ୍ଷକଙ୍କୁ ଦରମା ପ୍ରଦାନରେ ପାତର ଅନ୍ତର ଓ ବିଳମ୍ବ, ଡାକ୍ତର ଅଭାବ ସାଙ୍ଗକୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଅଯଥା ରାଜ୍ୟ ସରକାର ଋଣଭାର ବଢ଼ାଇଛନ୍ତି ବୋଲି ସେ ପ୍ରକାଶ କରିଥିଲେ। କେନ୍ଦ୍ରରେ ବିଜେପି ସରକାର ଆସିବା ଦିନଠୁ ବିକାଶର ଯାତ୍ରା ଆରମ୍ଭ ହୋଇଛି ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ଗତକାଲି ସମାବେଶରେ ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଉପସ୍ଥିତ ରହି ତାଙ୍କ ସପକ୍ଷରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। କବି ସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପଳାଇ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସେବା କରିବା ପାଇଁ ଭୋଟ ତାଙ୍କ ସପକ୍ଷରେ ଦେବା ପାଇଁ ଲୋକଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ନିକଟରେ ବିଜେପି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅରୁଣ ପଣ୍ଡା ବିଜେଡିରେ ନେତା ଓ କର୍ମୀଙ୍କୁ ଗୁରୁତ୍ୱ ଦିଆଯାଉନଥିବାରୁ ସେ ବିଜେପିରେ ଯୋଗଦେଇ ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ନିବେଦନ କରିଥିଲେ। ଅଙ୍ଗାର ଗାଁର ପୂର୍ବତନ ସମିତି ସଭ୍ୟ ନାରାୟଣ ସାମନ୍ତରାୟ, ସୌରୀ ବିଶୋଇ, ହରି ପଣ୍ଡା, ପ୍ରଦ୍ୟୁମ୍ନ ତାରିଣୀଙ୍କ ସମେତ ବହୁ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଗତକାଲିର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଗୋବିନ୍ଦ ଆଚାର୍ଯ୍ୟ, ରାଜେନ୍ଦ୍ର ଭୂଇଁଆ, ରବୀନ୍ଦ୍ର ମିସ୍ତ୍ରୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଦିବ୍ୟାଙ୍ଗଙ୍କ ଭୋଟ ଅଧିକାରକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗ ଭୋଟର ଭାଇ ଭଉଣୀମାନଙ୍କୁ ଭୋଟ ଦେବାର ଅଧିକାରକୁ ସଚେତନତା କରାଇବା ନିମନ୍ତେ ବିଜ୍ଞାପନ ସଚେତନତା ରଥ ବେତାର ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସ ନିକଟରୁ ବାହାରି ଜିଲ୍ଲା ପରିକ୍ରମା କରିଥିଲା। ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଫିସରମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଣପୁରରେ ନବନିର୍ମାଣ କୃଷକ ସଂଗଠନର ବୈଠକ ଅନୁଷ୍ଠିତ। ଗତକାଲି ଅପରାହ୍ନରେ ନବନିର୍ମାଣ କୃଷକ ସଂଗଠନର ବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ ଶ୍ରୀ ହରିପୁର ରଘୁନାଥ ଦେବ ପୀଠରେ ନବନିର୍ମାଣ କୃଷକ ସଂଗଠନର ରଣପୁର ସଂଯୋଜକ ଅଜୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଣତନ୍ତ୍ର ବଞ୍ଚାଅ ଓ କୃଷକ ବଞ୍ଚାଅ ଆନ୍ଦୋଳନକୁ ରଣପୁର ବ୍ଲକରେ ଜୋରଦାର କରିବା ପାଇଁ ସ୍ଥିର କରାଯାଇଥିଲା। ଏଥିରେ ରାଷ୍ଟ୍ରୀୟ ମଜଦୁର ଯୁବ ଶାଖା ସଭାପତି ସତ୍ୟବ୍ରତ ନାୟକ, ନବନିର୍ମାଣ କୃଷକ ସଂଗଠନର ନୟାଗଡ଼ ଜିଲ୍ଲା ସହସଂଯୋଜକ ରଞ୍ଜିତ ଦଳ ବେହେରା, ରଣପୁର ଏନ୍ଏସି କାଉନସିଲର ସତ୍ୟରଞ୍ଜନ ମତା, ଧନେଶ୍ୱର ସାହୁ, ଗୋପୀ ଜେନା, ଶରତ ନାୟକ, ପ୍ରଫୁଲ୍ଲ ପ୍ରଧାନ, ଅଖିଳ ଜେନା, ବଳରାମ ସାହୁ, କୃଷ୍ଣ ବାରିକ ପ୍ରମୁଖ ଶତାଧିକ କୃଷକ ନେତାମାନେ ଯୋଗଦେଇ କୃଷକଙ୍କ ହକ୍, ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ପାଇଁ କୃଷକ ସମାଜ ସଂଗଠିତ ହୋଇ ଆଗାମୀ ଦିନରେ ନିଜର ହକ୍ ନ ମିଳିଲେ ଗଣତାନ୍ତ୍ରିକ ପଦ୍ଧତି ନିର୍ବାଚନକୁ ବର୍ଜନ କରିବା ପାଇଁ ଧମକ ଦେଇଥିଲେ। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଶତାଧିକ ବିଜେଡି କର୍ମୀଙ୍କ କଂଗ୍ରେସରେ ଯୋଗଦାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ଗତକାଲି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେତଡ଼ାରେ କଂଗ୍ରେସ ଦଳୀୟ ପ୍ରାର୍ଥୀ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ କଂଗ୍ରେସରେ ମିଶିଛନ୍ତି। ବେତଡ଼ାର ବିଶିଷ୍ଟ ସମାଜସେବୀ ଶରତ କୁମାର ପାଣିଗ୍ରାହୀ, ରବୀନ୍ଦ୍ର ବେହେରା, ଶରତ ଦାସ, ଦୀପୁ ନାୟକ ପ୍ରମୁଖ ଅଶୋକ ଦାସଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ କଂଗ୍ରେସରେ ମିଶିଛନ୍ତି। ଏହି ଅବସରରେ ଆରୁହା ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର କୁମାର ସାହୁ, ବରଣ୍ଡୁଆର ପୂର୍ବତନ ସରପଞ୍ଚ ଅନନ୍ତ ପ୍ରସାଦ ପୋଇ, କୃଷ୍ଣଚନ୍ଦ୍ର ସାହୁ, ବିଭୂତିଭୂଷଣ ପଣ୍ଡା, ମଣ୍ଟୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ବେତଡ଼ା ବଜାରରେ ଥିବା ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଉଛି ଏବେ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ।
ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଅନୁଗୁଳରେ କଂଗ୍ରେସ କର୍ମୀଙ୍କ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଆଗାମୀ ସାଧାରଣ ନିର୍ବାଚନ ପାଇଁ 28 ନମ୍ବର ଜୋନ୍ କଂଗ୍ରେସ କମିଟି ତରଫରୁ ଏକ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୋନ୍ ସଭାପତି ଅଭିରାମ ପଟ୍ଟନାୟକଙ୍କ ସଭାପତିତ୍ୱରେ ପୁରଖା କଂଗ୍ରେସ ନେତା ଦିଲ୍ଲୀପ ରାଉତ, ତ୍ରିନାଥ ସାହୁ, ବିଜୟ ଦାସ, ବିଜୟ ପ୍ରଧାନ, ଗମ୍ଭୀର ଗଡ଼ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ରବୀନ୍ଦ୍ର ସାହୁ, ନୀର ସାହୁ, ଟୁଟୁ ପ୍ରଧାନ, ଅଜୟ ବେହେରା ପ୍ରମୁଖଙ୍କ ସହ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ମାଓ ଭୟ, ଗ୍ରାମବାସୀ କଲେ ଭୋଟ ବର୍ଜନ। ନୂଆପଡ଼ା ଜିଲ୍ଲା ଲୋକସଭା ଓ ବିଧାନସଭାର ଭୋଟଦାନ କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଥିବା ବେଳେ ଖଡ଼ିଆଳ ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀର ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତ ନଙ୍ଗଲବୋର୍ଡ, ତଲାକୋଟା, ଘାଟମାଲ, ଭଟ୍ଟାପାନି ଏହି ଗ୍ରାମଗୁଡ଼ିକ ମାଓ ଦୂଷିତ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କୁ ଭୟ ନ କରି ଗ୍ରାମବାସୀ ନିର୍ବାଚନ ଭୋଟ ମତଦାନ କରିଛନ୍ତି। କିନ୍ତୁ ବୋଡେନ ବ୍ଲକର କାଠଫେର ଗ୍ରାମରେ ବୁଥ ନମ୍ବର 117 ଏବଂ ପାଟଧରା ଗ୍ରାମ ବୁଥ ନମ୍ବର 28, ଏହି ଦୁଇଟି ଗାଁ ଜଙ୍ଗଲ ତଥା ମାଓ ଦୂଷିତ ଅଞ୍ଚଳରେ ରହିଥିବାରୁ ମାଓବାଦୀ ଭୟରେ କେତେବେଳେ କ'ଣ ହୋଇଯିବ ବୋଲି ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି ଏବଂ ବୁଥରେ ପୋଲିଂ ଅଫିସର ତଥା ପୋଲିସ ପ୍ରଶାସନିକ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ମାଓ ଭୟରେ ଗ୍ରାମବାସୀ ନିର୍ବାଚନ ଭୋଟ ଦେଇନାହାନ୍ତି।
ଉପକୃତ ହେବା ନେତାକୁ ବାଛିକରି ଆମେ ଭଲ କରି ଭୋଟ ଦଉଛୁ, ମାତ୍ର ସେ ଉପକୃତକେ ଆମର ସେ ନେତା ସମ୍ଭାଳିବା ପାଇଁ ଆମର ଇଚ୍ଛୁକ ଥାଉ, ସେଥିର୍ଲାଗି ଆମର ଆର୍ଥିକ ଅଭିନନ୍ଦନ। ସେଥିପାଇଁ ଆମେ ଜିଲ୍ଲାର ସମସ୍ତ ଲୋକ ପୋଡ଼ାପଦର, ଝାଙ୍ଗରିଟାଲ, ଘାଟମାଲ, ବାହାଲପଡ଼ା, ସେ 3, 5, 4 ଖଣ୍ଡ ଗାଁର ଲୋକ ସମସ୍ତ ଏକମତ ହୋଇ ଆମେ ଭୋଟ ଦେବାର ଲାଗି ଆମର ନେତାକୁ ଭଲ କରି ଇଚ୍ଛୁକ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଗୁଣପୁରରେ ଶାନ୍ତିର ସହ ସମାପ୍ତ ହେଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଚନ୍ଦ୍ରପୁର ବ୍ଲକରେ ଅଧିକାଂଶ ବୁଥମାନଙ୍କରେ ଭୋଟଦାନ ସୁରୁଖୁରୁ ସହ ଶାନ୍ତିପୂର୍ଣ୍ଣ ଭାବେ ଚାଲିବା ଦେଖାଯାଇଛି। ବୃଦ୍ଧା ବିକଳାଙ୍ଗମାନଙ୍କ ପାଇଁ ପ୍ରତ୍ୟେକ ମତଦାନ କେନ୍ଦ୍ରଠାରେ ବିକଳାଙ୍ଗ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଅଧିକାଂଶ ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ହେବାରୁ ମତଦାନ ବିଳମ୍ବ ଘଟିଥିଲା। ସକାଳ 7ଟା ସମୟରୁ ଆରମ୍ଭ କରିଥିବା ଜଣାପଡ଼ିଛି ଏବଂ ଭୋଟରମାନେ ନିଜର ମତଦାନ ଦେବା ପାଇଁ ଶୃଙ୍ଖଳିତ ଭାବେ ଧାଡ଼ିରେ ଠିଆ ହୋଇ ଭୋଟଦାନ କରିଅଛୁ ବୋଲି ଭୋଟରମାନେ ପ୍ରକାଶ କରିଛନ୍ତି। ସେହିଭଳି ବିଷମକଟକ ନିର୍ବାଚନ ମଣ୍ଡଳୀରେ କୁଟ୍ରାଗଡ଼, କୁସୁମଗଡ଼, ଭାଲିଆପଦରଠାରେ ଶୃଙ୍ଖଳାର ସହ ଭୋଟଦାନ ଦେଇଥିବା ଦେଖାଦେଇଛି। କୁସୁମଗୁଡ଼ ମତଦାନ କେନ୍ଦ୍ରଠାରେ ବହୁତ ଭୋଟରଙ୍କ ଭିଡ଼ ଥିବାରୁ 60ରୁ 70 ଜଣ ଭୋଟଦାତା ଭୋଟ ନ ଦେଇ ବିରକ୍ତରେ ଘରକୁ ଫେରି ଯାଇଛନ୍ତି। ମୁନିଗୁଡ଼ା ବ୍ଲକର ଭାଲିଆପଦର ମତଦାନ କେନ୍ଦ୍ରରେ ବହୁ ଦୂରରୁ ଆସିଥିବା ନିୟମଗିରି ପାହାଡ଼ ଉପରୁ ଚାଲି ଚାଲି ଆସି ଆଧାର କାର୍ଡ ଆଣିନଥିବାରୁ ସେମାନଙ୍କୁ ମନା କରିଦେଇଥିଲେ ପୋଲିଂ ଅଫିସର ବୋଲି ଭୋଟଦାତାମାନେ ଅଭିଯୋଗ କରିଥିଲେ।
ବହୁତ ସୁନ୍ଦର ହିସାବରେ ପୋଲିଂ ବସିଛନ୍, ଭୋଟ ବି ଠିକ୍ ହିସାବରେ ଦିଆହେଉଛି। ଆଉ ଏନ ସେନ୍ଦୁରସି, ସୀତାରମା, ଝୋଲାପଡ଼ା, ଜାମବାହେଲି, ଜଙ୍ଗଲଘାଟ ଏତିକି କ'ଣ ଗାଁର ଲୋକ ଆମର ଏଇ ଗୋଟେ ବୁଥରେ ଦିଆହେଉଛି।
କୁସୁମଗୁଡ଼ି ବୁଥରେ ବଡ଼ ଶାନ୍ତି ଶୃଙ୍ଖଳାରେ ପୋଲିଂଟା ଭଲ ଚାଲିଛି। ସେଥିପାଇଁ ଆମର ପୋଲିଂ ଅଫିସରଙ୍କୁ ମଧ୍ୟ ଧନ୍ୟବାଦ।
ଏଠି ପୁଲିସ କୌଣସି ସୁରକ୍ଷା ନାହିଁ। ଦେଖନ୍ତୁ ଅବସ୍ଥା କି ପ୍ରକାର ଚାଲିଛି, ଲାଇନଟା କିଛି ଠିକ୍ ନାହିଁ ପୁରା। କୌଣସି ପୁଲିସ ଏଠି ଥାଇକିରି କୌଣସି ଗୋଟେ ଲାଇନରେ ଛାଡ଼ୁନାହାନ୍ତି। ବହୁତ ଲୋକ ଇଆଡ଼େ ସିଆଡ଼େ ଠେଲା ପେଲା ହେଇକିରି ନାଇକି ବହୁତ ଅସୁବିଧା ଭୋଗ କରୁଛୁ।
ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ବଅଁରପାଳରେ ଜୋରଦାର ପ୍ରଚାର କଲେ ବିଜେଡି କର୍ମୀ। ଅନୁଗୁଳ ଜିଲ୍ଲାର ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଅଁରପାଳ ପଞ୍ଚାୟତ ଏବଂ ବନ୍ଦା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଏକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ତଥା ଅନୁଗୁଳ ମାଟିର ଲଢୁଆ ପୁଅ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ବନ୍ଦା ଗ୍ରାମର ଓମ୍ ଶ୍ରୀ ଶ୍ରୀ ରାମେଶ୍ୱର ଶିବ ମନ୍ଦିରରେ ଭଗବାନଙ୍କ ଆଶୀର୍ବାଦ ଲାଭ କରି ନିଜର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରି ବନ୍ଦା ଗ୍ରାମ ପଞ୍ଚାୟତ ଏବଂ ବଅଁରପାଳ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିଥିଲେ। ବିଜୁ ଜନତା ଦଳର ଏହି ନିର୍ବାଚନ ପ୍ରଚାର ଶୋଭାଯାତ୍ରାରେ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଲତା ସାହୁ, ବନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମନୋରମା ସାହୁ, ସମିତି ସଭ୍ୟ ସୁକେଶିନ ବେଦ୍ୟ, ରାଜ୍ୟ ସାଧାରଣ ସମ୍ପାଦକ ମୀନକେତନ ଅମାନ୍ତ, ବଅଁରପାଳ ପଞ୍ଚାୟତ ସରପଞ୍ଚ ଫକୀର ନାୟକ, ପୂର୍ବତନ ଚେୟାରମ୍ୟାନ ନିର୍ମଳ ଗଡ଼ନାୟକ, ବରିଷ୍ଠ କର୍ମୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ ସମେତ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଏହି ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ନିର୍ବାଚନ ପ୍ରଚାରରେ ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷ କର୍ମୀଙ୍କ ମୁହଁରେ ଶଙ୍ଖ ଚିହ୍ନ ଜିନ୍ଦାବାଦ ଓ ରଜନୀକାନ୍ତ ସିଂ ଜିନ୍ଦାବାଦ ଶୁଣିବାକୁ ମିଳିଥିଲା।
ଅନୁଗୁଳର ମଉଡ଼ମଣି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ଉପସ୍ଥିତ ଜନସାଧାରଣ ପାଖରେ ପାଇ ଖୁସି ଅନୁଭବ କରିବା ସହ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅନୁଗୁଳ ମାଟିରେ ପୁଣି ଥରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।